କୋବି ସିଜିନ୍ ପଳେଇ ଯାଉଛି। ଚାଲନ୍ତୁ, କୋବିର ଆଜି ଗୋଟେ ତରକାରୀ ବନେଇବା। କୋବି ଖାଇବାକୁ କାହାକୁ ଭଲ ନ ଲାଗେ? ଫୁଲକୋବି ମଟର ତରକାରୀ ହେଲେ ତ ବିନା ପିଆଜ ରସୁଣରେ କରିବା। ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି କୋବି ତରକାରୀ ପାଇଁ ମୁଁ କିଛି ଫୁଲକୋବି ନେଇଛି ଆଉ କଟା ଆଳୁ ଆଉ ଗ୍ରୀନ୍ ମଟର ନେଇଛି। ବର୍ତ୍ତମାନ ତାର ମସଲା ପାଇଁ ମୁଁ ଗୋଟେ ଟମାଟୋ ଆଉ 2 ଇଞ୍ଚର ଅଦାକୁ କିଛି ସମୟ ଷ୍ଟିମ୍ କରିବା। 5-7 ମିନିଟ୍ ଷ୍ଟିମ୍ କରିଦେବା। ଷ୍ଟିମ୍ କରିକି ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ତରକାରୀ ପାଇଁ ମସଲା ପ୍ରିପେୟାର କରିବା। 2 ଚାମଚ ଚାରି ମଗଜ ଆଉ କାଜୁ, 2 ଚାମଚ କାଜୁ। ବର୍ତ୍ତମାନ ଏହାକୁ ପେଷ୍ଟ କରିନେବା। ବର୍ତ୍ତମାନ କାଟି ରଖିଥିବା କୋବି ଆଉ ଆଳୁକୁ ତାକୁ ମିଶେଇକି ତାକୁ ତେଲରେ ଫ୍ରାଏ କରିବା। କୋବି ଆଳୁ ଅଲଗା ଅଲଗା କଲେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏକାଥରେ କରିଦେଇଛି। ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକିରି, ଲୁଣ କ୍ୟାମେରାରେ ରେକର୍ଡ଼ ହେଇପାରୁନି, ଲୁଣ ପକେଇ ତାକୁ କିଛି ସମୟ ଫ୍ରାଏ କରିବା। କିନ୍ତୁ କୋବି ଗୁଡ଼ା ଆଗେ ସିଝିଯାଏ, ତେଣୁ କୋବି ଜଲ୍ଦି ହେଇଗଲା। ମୁଁ କୋବିକି ଆଗେ କାଢ଼ି ନେଲି। ତାପରେ ଆଳୁକୁ ଆଉ କିଛି ସମୟ ସିଝିବା ପାଇଁ କଭର କରିକି ଆଉ ଟିକେ ଫ୍ରାଏ କରିନେବେ। ତାପରେ ତରକାରୀର ପ୍ରିପାରେସନ୍ କରିବା। 2 ଚାମଚ ସୋରିଷ ତେଲ ନେଇଛି। କିଛି ଗୋଟା ଗରମ ମସଲା, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ଗୋଟା ଜିରାକୁ ଫୁଟେଇବା ଆଉ ତେଜପତ୍ର ପକେଇବା ଏଥିରେ ଗରମ ମସଲାରେ। ଆଉ ବାଟି ରଖିଥିବା ମସଲା ପେଷ୍ଟକୁ ସେଥିରେ ଆଡ଼୍ କରିବା। ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ଟେବୁଲ୍ ସ୍ପୁନ୍ କରି ପାଉଡ଼ର, ମାନେ ଯେଉଁଟା କିଚେନ୍ କିଙ୍ଗ ମସଲା ଥିବ, ସାଧା ମସଲା। ଯେହେତୁ ଆମେ ସାଧାରେ କରୁଛେ, ପିଆଜ ରସୁଣ ଦେଉନେ, ଗୋଟେ ବିନା ପିଆଜ ରସୁଣ। ଏଇଟା ମୋର ହୋମମେଡ଼୍ ମସଲା, କିଚେନ୍ କିଙ୍ଗ ମସଲା, ମୁଁ ସେଇଟା ୟୁଜ୍ କରିଛି। ପକେଇ ତାକୁ ବର୍ତ୍ତମାନ କଷିବା। କିଛି ସମୟ କଷିଲା ପରେ ତାର ଅଏଲ୍ ରିଲିଜ୍ ହେବ। ମସଲା ତଳେ ଲାଗି ନ ଯିବା ପାଇଁ ଏଥିରେ କିଛି ପାଣି ଦେଇକରି ମଧ୍ୟ କଷିବା। ମସଲା କଷି ହେଇଗଲା ପରେ ଏଥିରେ କୋବି ଆଉ ଆଳୁକୁ ଏଥିରେ ପକେଇକି ଆଉ ଟିକେ ଫ୍ରାଏ କରିବା କିଛି ସମୟ। ଫ୍ରାଏ କଲା ପରେ ତା ଯେଉଁ ଗୋଟେ ବାଉଲ୍ ଗ୍ରୀନ୍ ମଟର ଏଥିରେ ପକେଇକି ଆଡ଼୍ କରିବା। କୋବି ଆଳୁ ସିଝି ଯାଇଛି ଯେହେତୁ, ବେଶୀ ସିଝେଇବା ତରକାରୀ ଦରକାର ନାହିଁ। ମସଲା ମଧ୍ୟ କଷି ହେଇଗଲା। ତେଣୁକରି ମୁଁ ମଟରକୁ, ଗ୍ରୀନ୍ ମଟରକୁ କୋବି ଆଳୁ ସହିତ ଏକାଥରେ ପକେଇଦେଲି। ବର୍ତ୍ତମାନ ଗରମ ପାଣି ଦେବା, ଦେଖିକି ପାଣି ଦେବେ। କୋବି ଆଳୁ ସିଝି ଯାଇଛି, ତେଣୁକରି କମ୍ ପାଣି ଦେଲେ ମଧ୍ୟ ଚଳିବ। ଆଉ କୋବି ଆଉ ଆଳୁରେ ସନ୍ତୁଳିଲା ଟାଇମ୍ରେ, କଷିବା ଟାଇମ୍ରେ ଲୁଣ ପକେଇଥିଲି। ତେଣୁକରି ଗ୍ରେଭି କେତେ ରଖିବେ ସେ ଅନୁସାରେ ଆଉ ଟିକେ ଲୁଣ ପକେଇ, ସ୍ୱାଦ ଅନୁସାରେ ଲୁଣ ପକେଇ ଏଠି ମୁଁ ଗୁଡ଼ ଟେଷ୍ଟ ବାଲାନ୍ସ ପାଇଁ କିଛି ଗୁଡ଼, 1 ଇଞ୍ଚର, 1-2 ଇଞ୍ଚର ଗୁଡ଼ ପକେଇଛି। ବର୍ତ୍ତମାନ ହେଇଯାଇଛି ଆମର। ଗୋଟେ ଚାମଚ ଘିଅ ଆଉ ଧନିଆ ପତ୍ରରେ ଗାର୍ନିଶ କରି ତାକୁ ବର୍ତ୍ତମାନ ସର୍ଭ କରିବା। ହଁ, ଆପଣ ବି କରୁଥିବେ, ଆପଣ ଏଇ ଉପାୟରେ ଗୋଟେ ଥର କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆପଣଙ୍କ ମତାମତ ନିଶ୍ଚିତ ମୋ ସହିତ ସେୟାର କରିବେ। ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାଙ୍ଗେ ଦେଖା ହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।